ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ
ଆଜି ଯେତେବେଳେ ଅଂଶ ଆଉ ଆଦ୍ୟା ଘରକୁ ଆସନ୍ତି ଆଉ ଆଦ୍ୟା ଦେଖନ୍ତି କି ପୁରା ପରିବାର ଲୋକ ତ ଏଠି ଅଛନ୍ତି, ହେଲେ ମୋ ଛୁଆ ଦୁଇ ଜଣ କୁଆଡ଼େ ଗଲେ? ତାଙ୍କର କିଛି ଅସୁବିଧା ହୋଇନି ତ? ଏମିତି କଥା ଭାବି ଆଦ୍ୟା ଅନି ଆଉ ଆନ୍ୟାଙ୍କ ରୁମକୁ ବ୍ୟସ୍ତ ହୋଇ ପଳାଇ ଆସନ୍ତି। ଆଉ ତାପରେ ଆଦ୍ୟା ଆନ୍ୟା ଆଉ ଅନି ରୁମକୁ ଆସି ଦେଖିବେ କି ଦୁଇ ଜଣ ଛୁଆ ମନ ଦୁଃଖ କରି ବେଡ୍ ଉପରେ ବସିଥିବେ। ସେତେବେଳେ ଆଦ୍ୟା ଦୁଇ ଜଣଙ୍କ ପାଖରେ ବସି କହିବେ, "କ'ଣ ହୋଇଛି ତମ ଦୁଇ ଜଣଙ୍କ ଭିତରେ? ଆଜି ତମେ ଦୁଇ ଜଣ ଏମିତି ଅଜବ ଭାବରେ ଚୁପଚାପ ହୋଇ କାହିଁକି ବସିଛ?" ଆଉ ତାପରେ ଅଂଶ ଆସି ଆନ୍ୟା ଆଉ ଅନିଙ୍କ ରୁମରେ ପହଞ୍ଚି ଯାଆନ୍ତି। ଆଉ ତାପରେ ଅଂଶ କହିବେ, "ମୁଁ କ'ଣ ଦେଖୁଛି? କ'ଣ ହୋଇଛି ତମ ଦୁଇ ଜଣଙ୍କର?" ଏତେବେଳେ ଆନ୍ୟା କହିବେ, "ତମେ ଦୁଇ ଜଣ ଆମକୁ କାହିଁକି ମିଛ କହିଛ?" ଏବେ ଆନ୍ୟାର କଥା ଶୁଣି ଆଦ୍ୟା ଆଉ ଅଂଶ ପୁରା ଆଶ୍ଚର୍ଯ୍ୟ ହୋଇପଡ଼ନ୍ତି। ଏବେ ଅନି କହିବେ, "ଟିଚର ମ୍ୟାମ୍, ଆପଣ କହୁଛନ୍ତି ଆମ ପାପା ବି ମତେ ମିଛ କହିଛନ୍ତି?" ଆଉ ସେତେବେଳେ ଅଂଶ ଖନ ଖନ ହୋଇ କହିବେ, "କୋଉ ମିଛ?" ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଅନି ଆଉ ଆନ୍ୟାଙ୍କ ଆଗକୁ ଆସିଥିବା ସତ କ'ଣ ଲୁଚାଇ ଦେବେ ନା ଏବେ ଟାଇମ୍ ଆସିଛି ପୁରା ଏକାଠି ହୋଇଯିବେ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବା ସହ
ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।